କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ପାଣିମୁଣ୍ଡା ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଜୟ ତ୍ରିନାଥ ସାଂସ୍କୃତିକ ଅନୁଷ୍ଠାନ ପାଣିମୁଣ୍ଡାର ସହଯୋଗରେ ଜାତୀୟ ଏକତା ଦିବସ ୧୪୩ ତମ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ଲବର ସଭାପତି ମିଲନ କୁମାର ଭୋଇ, ମୁଖ୍ୟ ବକ୍ତା ଭାବେ ସ୍କୁଲର ବିଜ୍ଞାନ ଶିକ୍ଷକ ନିଳାମ୍ବର ସରାପ, ସମାଜସେବୀ ଅସୀମ ଭୋଇ, ସୁଶୀଲ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ।
ଭାବେ ପ୍ରତିଶ୍ରୁତି ଦେଉଛି ଯେ ମୁଁ ମୋ ଦେଶର ଏକତା, ଅଖଣ୍ଡତା ଏବଂ ନିରାପତ୍ତା ରକ୍ଷା କରିବା ପାଇଁ ନିଜକୁ ଉତ୍ସର୍ଗ କରିବି ଏବଂ ମୋର ସାଥୀ ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ବିସ୍ତାର କରିବାକୁ ମଧ୍ୟ ଚେଷ୍ଟା କରିବି।
କାର୍ଯ୍ୟକ୍ରମଟିକୁ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ବେଚ୍ଛାସେବୀ ସୀମାନ୍ତ ମାଝୀ ପରିଚାଳନା କରିଥିବା ବେଳେ ମିଲନ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ଚାଷୀମାନଙ୍କ ଠାରୁ ଜାଦା କର ଆଦାୟ କରୁଥିଲେ, ଯାହାର ଲାଗି ସେ ଟାଇମ୍ରେ ବର୍ଦଲିନେ ଥିବା ଯେନ୍ ଲୋକମାନେ ଆଉ ସେନେ ମହିଳାମାନେ ବେଶୀ କରି ଜମିଦାର, ତାଲୁକଦାର ଇମାନଙ୍କ ସାଙ୍ଗେ ଲଢ଼ାଇ କରିଥିଲେ। ଆଉ ସେନ କାଣା ସେମାନେ ଜିତିଥିଲେ ଆଉ ସେ ଟ୍ୟାକ୍ସ ଯେନ୍ ବଢ଼େଇ ଦେଇଥିଲା ସେଟାକେ କମେଇଥିଲେ। ସେଥିଲାଗି କାଁ କରିଥିଲେ? ସେମାନେ ଗୋଟେ ସର୍ଦ୍ଦାର ମାନୁଥିଲେ। କାହାକେ ମାନୁଥିଲେ? ବଲ୍ଲଭ ଭାଇ ପଟେଲକେ ସର୍ଦ୍ଦାର ମୁଖିଆ ମାନୁଥିଲେ। ଆଉ ସେ ଦିନଠୁ ତାଙ୍କର କାଣା ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୋଲି କୁହାଗଲା।
ଅସୀମ ଭାଇ ଯେଉଁ ଆସିଛନ୍ତି ସୋସିଆଲ ୱାର୍କର ଭାବରେ ଏବଂ ଅନ୍ୟାନ୍ୟ ଏହି ୟୁଥ୍ କ୍ଲବର ଥିବା ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ହାର୍ଟି କଂଗ୍ରାଚୁଲେସନ୍ ଜଣାଉଛି। ତ ଆଜି ଆପଣମାନେ ଯାହା ହଉ ଗୋଟେ ଅଭିନବ ପନ୍ଥାରେ ଏଠି ଗୋଟେ ସଡନ୍ ଭାବରେ ଗୋଟେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଇଚ୍ଛୁକ ହେଲେ, ତେଣୁକରି ଆମ ସ୍କୁଲ ତରଫରୁ ବି ଏଇ ୟୁଥ୍ ପିଲାମାନଙ୍କୁ ମୁଁ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଉଛି। ତ ଆପଣମାନଙ୍କୁ ଆଜିର ଏଇ 145th, 145ତମ ୟୁନିଟି ଡେ ଯେଉଁ ଆମେମାନେ ପାଳନ କରୁଛୁ, ସେଥିପାଇଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେଇ ମହାମାନବ, ଲୌହ ମାନବ।
ମିତ୍ରପ୍ରିୟ ଭୋଇ, ସତ୍ୟପ୍ରିୟ ଭୋଇ, ଲଳିତ ବାଗ, ତୁଷାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ନର୍ଲାରୁ ମିଲନ ଭୋଇଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।